ରଖିଲେ ହରି ମାରିବ କିଏ, ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି। ବସ୍ ଚକ ତଳୁ ଅଳ୍ପକେ ନୂଆ ଜୀବନ ପାଇଛନ୍ତି ସ୍କୁଲ ଛାତ୍ର। ନୂଆପଡ଼ା ଜିଲ୍ଲା ସିନାପାଲିର ଅଗ୍ରସେନ ଭବନ ଆଗରେ ଜଣେ ଛାତ୍ର ସାଇକେଲରେ ସ୍କୁଲ ଯାଉଥିବା ବେଳେ ହଠାତ୍ ବସ୍ ତାଙ୍କ ଉପରେ ମାଡ଼ି ଯାଇଥିଲା। ତାଙ୍କ ସାଇକେଲଟି ଏଥିରେ ଭାଙ୍ଗି ଯାଇଥିବା ବେଳେ ଛାତ୍ର ଜଣକ ସୌଭାଗ୍ୟକ୍ରମେ ବର୍ତ୍ତି ଯାଇଥିଲେ। ତାଙ୍କର କୌଣସି କ୍ଷତି ହୋଇନଥିଲା। ଏହି ଦୃଶ୍ୟ ସେଠାରେ ଥିବା ଏକ ଦୋକାନର ସିସି କ୍ୟାମେରାରେ କଏଦ ହୋଇଛି। ଏହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ରକ୍ଷା ପାଇଯାଇଥିବା ଛାତ୍ର ଜଣଙ୍କ ସିନାପାଲି କପସି ଗାଁର କ୍ଷଣସୁନ୍ଦର ମାସ୍ରା ଓ ସେ ସିନାପାଲି ସରସ୍ୱତୀ ଶିଶୁ ମନ୍ଦିରର ଚତୁର୍ଥ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ଯେଉଁ ଭିଡିଓଟି ସାମ୍ନାକୁ ଆସିଛି ଏବଂ ଭାଇରାଲ ହେବାରେ ଲାଗିଛି, କିଭଳି ଭାବେ ଛାତ୍ର ଜଣଙ୍କ ସୌଭାଗ୍ୟକ୍ରମେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଉଛନ୍ତି, କିଭଳି ଚର୍ଚ୍ଚା ହେଉଛି ଘଟଣାକୁ ନେଇ?
ନିଶ୍ଚିତ ଭାବେ ସନିତା, ଏଇଟା ଗୋଟେ ଏକ ଦୁର୍ଭାଗ୍ୟ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ଛାତ୍ର ଜଣକ ବଞ୍ଚି ଯାଇଛି ଭଗବାନଙ୍କ ଆଶୀର୍ବାଦରେ। ସ୍କୁଲ ଯାଉଥିବା ସମୟରେ ସେ ସାଇକେଲରେ ଯାଉଥିଲା ଏବଂ ସାଇକେଲ ଭାରସାମ୍ୟ ହଟେଇକି ଯୋଉ ଯାଇକି ବସ୍ ସମ୍ମୁଖରେ ପଡ଼ିଥିଲା। ବସ୍ର ଡ୍ରାଇଭର ତାଙ୍କର ଚତୁରତାର ସହିତ ବ୍ରେକ୍ ମାରିଛନ୍ତି ଏବଂ ବ୍ରେକ୍ ମାରିଲା ପରେ ଛାତ୍ର ଜଣକ ଧକ୍କାରେ କିଛି ଦୂର ଛିଟିକି ପଡ଼ିଛନ୍ତି, କିନ୍ତୁ ଛାତ୍ର ଜଣଙ୍କର କୌଣସି ଅସୁବିଧା ହେଇନି। ଆମେ ଏଇ ଭିଡିଓଟା ସେଇ ଯୋଉ ସାମ୍ନାରେ ଘଟଣା ହେଇଥିଲା, ସେ ଘଟଣା ସାମ୍ନାରେ ଗୋଟେ ଦୋକାନରେ ଲାଗିଥିଲା ସିସିଟିଭି, ସେ ସିସିଟିଭିରୁ ଜଣା ପଡିଲା। ଏଇ ଭିଡିଓଟି ଏବେ ବର୍ତ୍ତମାନ ସେଇ ଅଞ୍ଚଳରେ ବହୁତ ବିପୁଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏଣୁ ଲୋକମାନେ ଯାହା ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି କି ଛୁଆର ଜୀବନ ବଞ୍ଚି ଯାଇଛି ବୋଲି କୁହାଯାଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ କୁନୁ। କୁନୁ କରୁଆ ଆମ ନୂଆପଡ଼ା ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲିର ଅଗ୍ରସେନ ଭବନ ଆଗରେ ଛାତ୍ର ଜଣଙ୍କ ସାଇକେଲରେ ଯାଉଥିବା ବେଳେ ହଠାତ୍ ବସ୍ ସାମ୍ନାକୁ ଚାଲି ଆସିଥିଲେ ଏବଂ ବସ୍ ଚକା ତାଙ୍କ ଉପରେ ମାଡ଼ି ଯାଇଥିଲା, କିନ୍ତୁ ସାଇକେଲ ତାଙ୍କର ଭାଙ୍ଗି ଯାଇଥିଲା, କିନ୍ତୁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ସୌଭାଗ୍ୟ ବର୍ତ୍ତି ଯାଇଛନ୍ତି ଏବଂ ଏହି ସିସିଟିଭି କ୍ୟାମେରାରେ ଏହି ଦୃଶ୍ୟ କଏଦ ହୋଇଛି ଏବଂ ଏହି ଭିଡିଓଟି ମଧ୍ୟ ଭାଇରାଲ ହେବାରେ ଲାଗିଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ।